ଅନୁଷ୍ଠିତ ହୋଇଥିବା ଦିବ୍ୟ ସମାଗମ କାର୍ଯ୍ୟକ୍ରମର ଉଦଯାପିତ ହୋଇଯାଇଛି। ଉଦଯାପନ ସମାରୋହରେ ହଙ୍ଗେରୀ ଗୌଡ଼ୀୟ ମଠରୁ ଆସିଥିବା ହରିଜନ ମହାରାଜ, ବୃନ୍ଦାବନ ମଠର ଭକ୍ତି ହୃଦୟ ମହାରାଜ, ମାୟାପୁର ମଠର ଭକ୍ତି ସୁମନ ଗୋବିନ୍ଦ ମହାରାଜ, ବାଂଲାଦେଶ ମଠର ସୁନୀତି ନନ୍ଦନ ଦାସ ତଥା ଗୋପୀନାଥ ଗୌଡ଼ୀୟ ମଠର ବିବି ବୋଧୟାନ ମହାରାଜ ଆଦି ଯୋଗ ଦେଇଥିଲେ। ଉଦଯାପନ ସନ୍ଧ୍ୟାରେ ସମସ୍ତ ମଠର ମଠାଧୀଶମାନେ ନିଜର ଅତୀତର ସ୍ମୃତି ମନ୍ଥନ କରି କିଭଳି ନିଜ ନିଜ ଗୁରୁମାନଙ୍କର ବିଶେଷ ଶିକ୍ଷା ଓ ଅବଦାନ ଦ୍ୱାରା ପ୍ରଭାବିତ ତଥା ପରିମାର୍ଜିତ ହୋଇ ଧର୍ମର ବିକାଶ ଦିଗରେ ଗତି କରିଛନ୍ତି, ତା ବିଷୟରେ ଆଲୋକପାତ କରିଥିଲେ। ଜମ୍ବୁ ଗୌଡ଼ୀୟ ମଠରୁ ଦିବ୍ୟ ସମାଗମରେ ଯୋଗ ଦେଇଥିବା ରାସବିହାରୀ ମହାରାଜ କହିଥିଲେ, ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯେତେବେଳେ ଆସୁ, ସେତେବେଳେ ଆମ ମନ ଖୁସି ହେଇଯାଏ, କିନ୍ତୁ ଏଠାରୁ ବିଦାୟ ନେବାବେଳେ ମନ ଭାରି ହେଇଯାଏ। ଆଜି ମଧ୍ୟ ଯିବାବେଳେ ଠିକ୍ ସେହିଭଳି ଭାବେ ଦୁଃଖ ଲାଗୁଛି। ମାୟାପୁରରୁ ଆସିଥିବା ମଠ ଭକ୍ତି ହୃଦୟ ମହାରାଜ ଚୈତନ୍ୟ ମହାପ୍ରଭୁଙ୍କ ଜୀବନ ଦର୍ଶନର ତିନୋଟି ସାରମର୍ମ ବିଷୟରେ ଉଲ୍ଲେଖ କରିଥିଲେ। ଢାକା ବାଂଲାଦେଶରୁ ମଠରୁ ଆସିଥିବା ସୁନୀତି ନନ୍ଦନ ଦାସ କହିଥିଲେ, ପୁରୀ ଏକ ପବିତ୍ର ତୀର୍ଥ। ପ୍ରଭୁ ଜଗନ୍ନାଥଙ୍କ କୃପା କାରଣରୁ ଏଠାରେ ଶ୍ରୀଲ ଭକ୍ତି ପ୍ରମୋଦ ପୁରୀ ଗୋସ୍ୱାମୀ ଠାକୁର ଏବଂ ପ୍ରଭୁପଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁରଙ୍କ ଆଗମନ ହୋଇଥିଲା। ଶେଷ ସନ୍ଧ୍ୟାରେ ପୁରୀ ଡ୍ୟାନ୍ସ ଏକାଡେମୀ ତରଫରୁ ନୃତ୍ୟ ପରିବେଷଣ ତଥା ଡକ୍ଟର ହରେକୃଷ୍ଣ ହାଲଦାରଙ୍କ ତରଫରୁ ମୃଦଙ୍ଗ ବାଦନ ପରିବେଷଣ କରାଯାଇଥିଲା। ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।